ତ ଏଇଟା ହେଉଛି ମାଇଁ ଆଣିଥିବା ଭାର, ସେଇଟା ଚାଲିଛି ସବୁ ପ୍ୟାକିଂ, ଗାଁରେ ବଣ୍ଟା ହେବ ତ ସେଥିପାଇଁ ସବୁ ବାଲ୍ଟିରେ ଆସିଥିଲା।
ମିଠା ଏ ଲଡୁ ଶୁଭ ଗଣେଶ ଆଉ କଣ?
ମାଇଁ ଦେଖିଲ ଦେଖିଲ ଦେଖିଲା ଏଠି କ'ଣ ଏମିତି ନାଚି ନାଚି ବାଣ୍ଟିବ, ନାଚି ନାଚି ଯିବ ନା କ'ଣ? ଏ କ'ଣ ଉଖୁଡ଼ା? ଉଖୁଡ଼ା ବୁନ୍ଦି ବାଲା ଚିନି। ଓ ଚିନି ବାଲା, ହଁ ରେ, ଚିନି ବାଲା କଲର।
କଲର, ନାଲି କଲର, ଧଳା କଲର।
ଆଚ୍ଛା, ହଁ, ପୁରା ଏମିତି ପ୍ୟାକିଂ ହେଉଛି ଦେଖନ୍ତୁ, ପୁରା ମିଠା ଏଇ ଟାଇପ୍ର ପୁରା।
ଯା ତ ବାପୁ ପୁଅ।
ଯାଉଛି ସାଙ୍ଗେ ସାଙ୍ଗେ ଚାଲ। ମାମୁଁ ମୋତେ ପଠେଇଲେ, ଯାଅ ମିଠା ପ୍ୟାକିଂ ହେଉଛି, ଭିଡ଼ିଓ କରିବ ବୋଲି, ସେଥିପାଇଁ ମୁଁ ପଳେଇ ଆସିଲି। ମାମୁଁ କ'ଣ କହିବ, ଟିକେ ହାଇ କରିଦିଅ।
ମିଠା ପ୍ୟାକିଂ ନାହିଁ, ମିଠା ଖାଇବ ବୋଲି ଭିଡ଼ିଓ।
ଆସିଛି ଗ୍ରୀନ୍ ବାଲା କଦଳୀ, ଗ୍ରୀନ୍ ବାଲା, ଗ୍ରୀନ୍ ଡାଟା ପାଚିଛି ପାଚିଛି ପାଚିଛି। ଇଏ ହେଉଛି ଗୋଲ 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 ଗଜା ମିଠେଇ ମିଠେଇ, ଲବଙ୍ଗ ଲତା, ଲବଙ୍ଗ ଚିନି ମିକି ମିନିକି ମିନିକି ଗଜା ଲମ୍ବା ଲମ୍ବା। ଆଉ ଇଏ ହେଉଛି ଜିଲାପି, କଦଳୀ। ଯେଉଁ ପ୍ୟାକିଂ ହେଇଥିଲା ଗାଁରେ ବାଣ୍ଟିବା ପାଇଁ ଚାଲିଲେ ମାଉସୀ ଆଉ ମାମା। ମିଠା ଯେଉଁ ପ୍ୟାକିଂ ହେଇଥିଲା ସେ ମିଠା ଗୁଡ଼ା। ଚାଲ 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 ଚାଲ। ଚାଲ ଚାଲ। ସବୁ ପ୍ୟାକିଂ କରିକି ଥାକି ମରା ହେଇଛି, ଏଗୁଡ଼ା ସବୁ ବଣ୍ଟା ହବ ଗାଁରେ। I ସେତିକି ପ୍ୟାକିଂ ଏତିକି ନା ଆଉ କରିବ? ଏତିକି ନା ଆଉ କରିବ ପୁଣି? ଦରକାର ବୋଲେ କରିବା ନା। ଠିକ୍ ଅଛି, ଏପଟେ ଦେଖିବ।
ତମେ ମହାରାଜା ମିଠା ଖାଇଲା ବଢିଆ।
ଏଇଟା ଏମିତି କ'ଣ ପିଠା ହଉଛି ଆଜି?
ବଢିଆ କଥା ଉଠେ ମ ତୁମେ ଦେଖ ନିଜେ କିଛି ଗୋଟେ କହି।
ମାଇଁ, ଏରା କୋବିଟା କ'ଣ ପାଇଁ କାଟୁଛ ଆଜି? ରାତି ରୋଷେଇ ହବ ନା କ'ଣ? ଦେଖିବା।
ନାଇଁ କକ ନାଇଁ, ରୋଷେଇ ହବନି, ଏଟା ଗାଈକୁ ଦିଆ।
ଗାଈକୁ ଦିଆ? କୋବି କାଟିକି ଗାଈକୁ ଦିଆଯାଏ?
ଗାଈକୁ ଆମେ ଧର୍ମ କାମ କରୁଛୁ।
ତାହେଲେ ଗାଈକୁ ଦେଲା ବେଳକୁ ମୋତେ ଟିକେ କହିବ, ମୁଁ ଟିକେ କ୍ୟାମେରା ଦେଖେଇବି। କିନ୍ତୁ ଗାଈକୁ ଦେଲେ କୋଉ ଗାଈ ଖାଉଛି ମୁଁ ଟିକେ ଦେଖିବି। ଦେଖିବା କୋଉ ଗାଈ ଖାଉଛି, ମୁଁ ଖାଇଲା ବେଳକୁ ଦେଖେଇବିନି। ରୁହ, ଦି ଗୁଡ଼ିଆ ଗାଈ ଖାଉଛି ନା ଚାରି ଗୁଡ଼ିଆ ଗାଈ ଖାଉଛି ମୁଁ ଦେଖିବି, ହେଲା। ଠିକ୍ ଅଛି, ରୁହ। ଅଣ୍ଡା ଅଛି ଆଜି ବା, ଅଣ୍ଡା ଅଛି।
ଅଣ୍ଡା ଅଛି।
ହଁ, ତ କରିବା ନା କ'ଣ?
ଯେ କଣ ଅଣ୍ଡା ଅଛି?
ଏ ମାମୁଁ ତ, ମୁଁ କହୁଛି କି ମାମୁଁ କହୁଛନ୍ତି ପରା ମୋ ପାଇଁ ଅଣ୍ଡା କରିଦିଅ କହୁଛନ୍ତି।
ଅଣ୍ଡା ଫଣ୍ଡା କଥା ନା ଉଠୁନି।
ପିଠା ଉଠୁନି, ଦେଖିବା ମାଉସୀ କେମିତି କ'ଣ ପିଠା ଉଠୁନି। ଆରେ ମାଉସୀ ଯଦି ସାଙ୍ଗେ ସାଙ୍ଗେ ଉଠିଲା।
ମୁଁ ତ କରିଥିଲି।
କିଣା ଯିମା ଯିମା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମାମୁଁ କୁଆଡ଼େ ଗୋଟେ ଡାକୁଛନ୍ତି, ଯାଉଛି ହେଲା। ଗଲେ ସେଇଠି ଦେଖାଯାଉ ସେ କୁଆଡ଼େ ମୋତେ ନେଇକି ଯିବେ, ଏବେ ମୁଁ ଦେଖୁଛି। ତ ଠିକ୍ ଅଛି, ସେଇଠି ଭେଟ ହେବା। ଟିକେ ବ୍ରେକ୍, ମାନେ ଯିବା ପାଇଁ ଟିକେ ଟାଇମ୍ ଲାଗିବ ନା, ସେଥିପାଇଁ। ଆସିଲା ଦେଇନଥିବ ଗାଈମାନଙ୍କୁ ହେଲା, ମୁଁ ଆସିଲେ ଭିଡ଼ିଓ କରିବି, କେଉଁ ଗାଈକୁ ଦେଉଛ ମୁଁ ଦେଖିବି ହେଲା। ଏଇ ଖାନା କାହିଁ ସବୁ ବାଡ଼ା ହେଇଛି ସବୁ ଏଗୁଡ଼ା?
ଦିଆହବ।
ଗାଁରେ ବଣ୍ଟା ହବ ନା। ଯେହେତୁ ଆଜି ସାତ ମଙ୍ଗଳା କାର? ମାମୁଁ ଆଉ ମାଇଁଙ୍କର। ମାମୁଁ ତ ନାହାନ୍ତି, ମାମୁଁ କୁଆଡ଼େ ଲୁଚିବାକୁ ଗଲେଣି। କି ଦୁଃଖ କଥା ଭଗବାନ, ମାଇଁଙ୍କର କି ଦୁଃଖ, ମାମୁଁ କୁଆଡ଼େ ଗୋଟେ ଲୁଚି ଯାଇଛନ୍ତି।
ଏପଟେ ମୋର ମୋବାଇଲ ଦିଅ, ମୋର ଏଇଟା ଦିଅ।
କିଏ କିଏ କିଏ? ମାମୁଁ କ'ଣ କହୁଛନ୍ତି? ମୋ ହଁ, ମୋ ମୋବାଇଲ ଦିଅ।
ଏପଟେ ଠେକି ଗଡ଼େଇ ଗଲା।
ପଇସା ଦିଅ, ମୁଁ ଯିବି ହୋଟେଲ ଲୁଚିବା ପାଇଁ।
ଫାଇନାଲି ଟୁକୁ ମାମୁଁ ମୋତେ ନେଇକି ଆସିଛନ୍ତି ଗୋଟେ ବ୍ୟାଗ୍ କିଣିବା ପାଇଁ। ଆଉ ସେଟା ଆମେ ପହଞ୍ଚି ଯାଇଛୁ ଗୁରୁଲସ୍ ତଳେ ଗୋଟେ ବ୍ୟାଗ୍ ଦୋକାନ ଅଛି, ସେଠି ଆସି ପହଞ୍ଚି ଯାଇଛୁ, ସ୍ୱାଗତ ଗିଫ୍ଟ ଆଣ୍ଡ ବ୍ୟାଗ୍ ହାଉସ୍ ପାଖରେ। ଇଏ ହେଉଛି ଫୁଲବାଣୀ। ତ ଟୁକୁ ଆମ କ'ଣ ସାମାନ ଆଣିଥିଲେ, ତାଙ୍କର ବ୍ୟାଗ୍ ନାହିଁ। ଆଇଲା ବେଳକୁ କେମିତି ଆଣିଥିଲ ତାହେଲେ? ଦେଖି ଇଆଡ଼େ ଦେଖ, ଇଆଡ଼େ ଦେଖ, ଆଇଲା ବେଳକୁ କେମିତି ଆଣିଥିଲ?
ଆଇଲା ବେଳକୁ ଆଣିଥିଲି ଗାଡ଼ିରେ।
ଆଚ୍ଛା, କେଉଁଟା ପସନ୍ଦ କଲ ଦେଖିବା? ଓ, ଏଇ ବ୍ୟାଗ୍ ନେବାର ଥିଲା କି ତୁମକୁ? ଯାହା ଜିନିଷ ନେବାର ଥିଲା ନା, ପ୍ୟାଣ୍ଟ ସାର୍ଟ। ଆଚ୍ଛା, ଡିନର ଆରମ୍ଭ ହେଇଗଲାଣି, ଷ୍ଟାର୍ଟ କରିବା ପ୍ରଥମ ଡିନର ଟୁକୁ ମାମୁଙ୍କ ପାଖରୁ। ଟୁକୁ ମାମୁଁ ତ ବଡ଼ ଖିଆ, ବଡ଼ ପଣ୍ଡା, ପେଟ ବଡ଼, ଦେହ ବଡ଼, ସବୁ ଖାଇବା ତ ଆରମ୍ଭ ତାଙ୍କ ପାଖରୁ ସବୁ। ଭଗବାନ, କ'ଣ ଆଜି ମେନୁରେ କ'ଣ ମାମୁଁ?
ମେନୁରେ ହେଲା ଏଇଟା ଚକୁଳି, ବିରି ଚକୁଳି।
ଆଜ୍ଞା।
ଆଉ ଏଇଟା ଫୁଲକୋବି ଆଳୁ ମସଲା ଝୋଳ ହେଇଛି। ଆଉ ଏଇଟା ଗୋଲାପଜାମୁନ ଦୁଇଟା ମିଠା।
ତା ସହିତ ମିଠା। ଯେ ମିଠାଟା ତମର ଦିଟା ହେଲେ ନା, ଏଡ଼େ ଏଡ଼େ ମିଠା ଦିଟା, ଭଗବାନ।
ମିଠାଟା ଟିକେ ମୋର ପ୍ରିୟ। ରୁଟି ଉପରେ ମୁଁ ଟିକେ ମିଠା ଟିକେ।
ତ ଠିକ୍ ଅଛି, ମାମୁଁ ପ୍ରଥମେ ଚୁକ୍ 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 ଖାଉଛନ୍ତି। ତ ଆମେ ଯିବା ସିଆଡ଼କୁ, କ'ଣ ସବୁ ଦେଖିବା। ମାଇଁ ଏଠି ବାଢ଼ିବା ଆରମ୍ଭ କରିଦେଲେଣି, ଦେଖନ୍ତୁ ଆମ ସମସ୍ତଙ୍କ ପାଇଁ। ମାଇଁ ଏଠି ବାଢ଼ିବା ଆରମ୍ଭ କରିଦେଲେଣି ଆମ ସମସ୍ତଙ୍କ ପାଇଁ। ଚାଲ ଖାଇବା ଚାଲ। ତ ମାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କ ହାତରେ ବାଢ଼ି ଦେଉଛନ୍ତି। ତ ଜଲ୍ଦି ଜଲ୍ଦି ଖାଇଦେବା। ପହଞ୍ଚି ଗଲେ ଆଈ। ଏ ହେ, ଆଇ ଲୁଚି ଗଲେ। ନାଇଁ, ଭୋକ ହଉନାହିଁ। ଆସ ଆସ, ତମେ ତ ପହଞ୍ଚି ଯାଉଛ ଠିକ ଟାଇମରେ, ଖାଇବା ଟାଇମରେ। ମୁଁ ହେଲେ କ'ଣ କରିବି କହୁନ?
ଡବଲ ଡବଲ ଇଏ ଗୁଡ଼ା ଦେଇଛନ୍ତି।
କ'ଣ ମୁଁ ଏଇଟା ଆଣିନାହିଁ ଝିଅ, ଡବଲ ଡବଲ ହେଇଯାଉଛି ଦେ ସବୁ ତରକାରୀ।
ହଉ ଦିଅ। ତ ଆରମ୍ଭ ହେଇଗଲାଣି ବଢ଼ା ବଢ଼ି। ଦେଖନ୍ତୁ, ଖାଲି ଆଉ ଗୋଟେ କ'ଣ ଡିସ୍ ବାକି ଅଛି ବୋଧେ, ସେ ଝୋଳ ଆଉ କୋବି ତରକାରୀ ଝୋଳ। ଇଏ ହେଲା ଚକୁଳି ମିଠା କୋବି ତରକାରୀ ଝୋଳ। ଆଉ ଯେହେତୁ ଆଜି ଅଛି ଗୋଟେ ସ୍ପେଶାଲ, ସେଟା ମୁଁ କହିଥିଲି କ'ଣ, ସେଥିପାଇଁ। ବାସ୍, କମ୍ପ୍ଲିଟ୍ ହେଇଗଲା ଗୋଟେ ପ୍ଲେଟ୍। ଆସ ଆସ, କିଏ କୋଉ ଥାଳି ଉଠେଇବ, ଉଠ, ଆସ ସାଇଁରେ, ଜଲ୍ଦି ଜଲ୍ଦି। ଖାଇଦେବି ନା ଖାଇବ?
ଅଇଁଠା ନାଇଁ, ଖାଇଦିଅ।
ଯୋଉ ଅଇଁଠା ସାରେ କେନ୍ତା ଅଛି? ମାମୁଁ ଭଣଜା ତ ମାମୁଁ ଭଣଜା ଆଉ କଣ।
ଆସ, ଖୁଆଇଦେବି ତମକୁ।
ତ ମାମୁଁ କହିଲେ ତ ମାମୁଁ ମୋତେ ଖୁଆଇଦେବେ ଆଜି ପ୍ରଥମ ଥର। ଦେଖିବା କେତେ ସେ ସୁନ୍ଦର ମୁହୂର୍ତ୍ତକୁ ଟିକେ ସେଲ୍ଫ କ୍ୟାମେରା କରିକି କରୁଛି।
ଛାଡ଼ିଦିଅ, ଛାଡ଼ିଦିଅ।
ଯାହା ହଉ, ଚେଷ୍ଟା କରିବି ଏଇ ଭଲ ପାଇବା ଲାଇଫ୍ ଟାଇମ୍ ପାଇଁ ରହୁ। ଆଉ ମାମୁଁ କ'ଣ ରହିବ ତ?
ନିଶ୍ଚୟ, ଜୀବନ ଥିବା ପର୍ଯ୍ୟନ୍ତ।
ପୁରା ଜୀବନ ଥିବା ପର୍ଯ୍ୟନ୍ତ, ଜନ୍ମ ଜନ୍ମାନ୍ତର। ଆକ୍ଚୁଆଲି ଦୁନିଆଟା ଗୋଲ, କିଏ କାହା ସହ କେତେବେଳେ କେଉଁଠି ଭେଟ ହେଇଯିବ ସେଇଟା ଆମେ ଜାଣିନେ। ବାକି ଭେଟ ହେଲା ମାନେ ପୂର୍ବରୁ କିଛି ରିଲେସନ୍ ଅଛି, ସେଇଥିପାଇଁ ଆମେ ଭେଟ ହେଇଛେ। ମାମୁଁ ଭଣଜା ବରଂ ଆଉ କେଉଁ ଜନ୍ମରେ ବୋଧେ ମାମୁଁ ଭଣଜା ହେଇକି ଥିଲେ ନା ଆଉ କ'ଣ ଥିଲେ ନା, ମାମୁଁ ଭଣଜା କ୍ୟାରେକ୍ଟରଟା ବୋଧେ ମିସିଂ ଥିଲା, ସେଥିପାଇଁ ମାମୁଁ ଭଣଜା ଆମେ ଏଇ ଜନ୍ମରେ ମାମୁଁ ଭଣଜା କ୍ୟାରେକ୍ଟରଟେ ପାଇଛୁ।
ଠିକ ଠିକ ଠିକ।
ସେଇଆ ତ?
ଠିକ କଥା।
ପୁରା ପରଫେକ୍ଟ। I ଚାଲ।
ଦିଅ, ପାଣି ଟିକେ ଟିକେ।
ଖାଇବା ଆରମ୍ଭ ହେଇଗଲାଣି। ସେକେଣ୍ଡ ହେଉଛନ୍ତି ଆଇ ଏପଟେ। ଆଉ କ'ଣ କରିବା? ଠିକ୍ ଅଛି, ଠିକ୍ ଅଛି, ଖାଅ। ଚାଲିଲା କ'ଣ ମ, ଚାଲିଲା କ'ଣ? ଖାଉ ତ ଚାଲିଲା, ଆଉ ଖାଉ ତ ସେଇଟା ଚାଲୁନି, ଖାଲି କ୍ୟାମେରାଟା ଚାଲିଛି ନାଇଁ? ଭଗବାନ, ଗୁରୁ ସବୁ ଦେଖିବେ ଭିଡ଼ିଓ, କହିବେ ମୋ ସ୍ତ୍ରୀଟା କେତେ ଖାଉଛି। ଭଗବାନ କହେ ଯାଇଛି ଏତେ ଦିନ ଭଉଣୀ ଘରକୁ, ଆଉ ଖାଇବା ଖାଉଛି ଆଉ ବସିକି, ଆଉ ଭଲ ଆଉ ନାଇଁ। ହଁ, ହଉ, ଖ ଖ। ମୁଁ ଗୁରୁଙ୍କୁ ସବୁ ଭିଡ଼ିଓ ଛାଡ଼ିବି ଏଗୁଡ଼ା, ରୁହ। ହଉ, ଆଇକୁ ଡିଷ୍ଟର୍ବ କରିବାନି, ସେ ପୁରା ପେଟ ପୁରା ମନ ଇଚ୍ଛାରେ ଖାଆନ୍ତୁ। ଆଉ ହେ ଭଗବାନ, ଏଇଟା ହୋଟେଲକୁ ଯାଉଛ ଆଜି ରହିବା ପାଇଁ, ଏକଟିଆ ଶୋଇବା ଲାଗି? ହେ ଭଗବାନ। ଫାଇନାଲି ଆମେ ହେଉଛୁ 4 ନମ୍ବର, ଆଉ ବାକି ଅଛନ୍ତି ସେଠି କିଚେନ୍ ରୁମ୍ରେ। ଠିକ୍ ଅଛି, ପ୍ରଥମେ ଖାଇଦେବା, ଖାଇସାରିଲେ ପୁଣି ଆପଣଙ୍କ ଟିକେ ଦେଖା ହେବ, ତାପରେ ଶୋଇବା ଆଉ।
ବାଥରୁମ୍ ଗଲେ ଭିଡ଼ିଓ ବନଉଛ? ଆଁ, ପଇସା ପତ୍ର ମିଳୁଛି ଏତେ?
ମିଳିନି, ମିଳିବ।
କେବେ ସବୁ?
ମୋ ଦର୍ଶକମାନଙ୍କ ସପୋର୍ଟ ଆଉ ତାଙ୍କର ଆଶୀର୍ବାଦ, ଭଲ ପାଇବା ଯେଉଁଦିନ ମୋ ଉପରେ ଟିକେ ବେଶୀରୁ ବେଶୀ ହେବ, ସେଇଦିନ ମିଳିବ ସମ୍ପୂର୍ଣ୍ଣ ଭାବରେ। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ଆପଣ ହେଉଛି ପାଖାପାଖି ଟାର୍ଗେଟ୍ 50% କମ୍ପ୍ଲିଟ୍।
କରୁଛନ୍ତି? ତୁମ ସେ ଦୌଡ଼ିବା ଷ୍ଟାଇଲଟା ବଢ଼ିଆ ଲାଗୁଛି, କମେଡ଼ି ଲାଗୁଛି ପୁରା।
ଯେଉଁଟା ଦୌଡ଼େଇକି କରାହେଇଥିଲା, ଚାଲ ନା, ଏଇଠି ଯୋଉଟା ଦୌଡ଼ିକି
ତମର ତ ଗାଁରେ ବନଉଛ ତମେ।
ଓ।
ଯୋଉ ବନ୍ଦେ ମାତରମ୍ ଯୋଉ କରିଥିଲ।
ଓହୋ।
ଦୌଡ଼ିବାଟା ପୁରା ମୁସ୍କିଲ ଲାଗୁଛି।
ଦୌଡ଼ିବାଟା ସେଇଟା କ'ଣ ହେଲା, ଟିକେ ହେଲା ଯେ
ଟିକେ ଫ୍ଲପ୍ ହେଇଯାଇଛି ଆଉ।
ଟିକେ ଫ୍ଲପ୍ ହେଇଯାଇଛି ସେଇଟା। ମୁଁ ଏମିତି ଧରିକି ଗଲି। ଆକ୍ଚୁଆଲି ସେଇଟା ବି ମୁଭମେଣ୍ଟ, ମାନେ ମୁଭିଂ ହେବା କଥା, ସେମାନେ ତଳକୁ ଉପରକୁ ହେବା କଥା। ମୁଁ ଷ୍ଟ୍ରେଟ୍ ଧରିଦେଲି ତାକୁ। ଟିକେ ଠିକ୍ ଅଛି, ନେକ୍ସଟକୁ ଦେଖିବା, ସେଇଟା ଟିକେ କମ୍ପ୍ଲିଟ୍ ହେବ ଅଗଷ୍ଟ 15କୁ। ଯେଉଁଠି ଥିଲେ ବି କରିବି ସେମିତି। ଠିକ୍ ଅଛି, ମୁଁ ଖାଇଦେବା ପ୍ରଥମେ, ତାପରେ ଦେଖା ହେବା, ହେଲା? ଟିକେ ବ୍ରେକ୍। ଫାଇନାଲି ସାଙ୍ଗମାନେ, ଲାଷ୍ଟରେ ଆମର ତିନି ଜଣ ମେମ୍ବର, କିଚେନ୍ ମେମ୍ବର, ଯିଏ ସନ୍ଧ୍ୟାବେଳୁ kitchen queen, sorry, kitchen queen, ଯେହେତୁ ମାନେ ସନ୍ଧ୍ୟାବେଳୁ ପୁରା ଏତେ ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା ରୋଷେଇବାସ, ସେଥିପାଇଁ ସେ ଲାଷ୍ଟ ଆଜି ଖାଉଛି, ଏବେ ଖାଉଛନ୍ତି। ଆଉ
ରାଜା ଦିଟା
ଏ ମାଉସୀ ମା, ଥାଳିରେ କ'ଣ କିଛି ନାହିଁ?
ସରିଗଲାଣି ଖାଇବା।
ମାନେ ମୁଁ ଲେଟ୍ କରିଦେଲି ତାହେଲେ।
ଲେଟ୍।
ଏ ମାଇଁ କ'ଣ ଭାତ ଖାଉଛନ୍ତି? ଏ ଏତେ ସବୁ ଆୟୋଜନ ଯାହା ପାଇଁ, ସେ କ'ଣ ଆଜି ଭାତ? ନାଇଁ, ତମ ପାଇଁ ଆୟୋଜନ, ମାଇଁଙ୍କ ପାଇଁ। ହଁ, ଡାଇବେଟିସ୍। ହଁ, ମାଇଁଙ୍କ ପାଇଁ କହୁଛି। ଯାହା ପାଇଁ ଏତେ ଆୟୋଜନ, ସେ କ'ଣ ଆଜି ଭାତ?
ସେ ରାତିରେ ଭାତ ହିଁ।
ନାଇଁ। ଆଚ୍ଛା, ମାମୁଁ ଯାହା ଖାଇଲେ ତମେ ଟିକେ ଖାଇବା କଥା ନା ଆଉ।
ବହୁତ ପସନ୍ଦ।
ଆଚ୍ଛା, ଠିକ୍ ଅଛି। ସେ ଖୁସିରେ ତମେ ଖାଇଦେବା କଥା ଗୋଟେ ହେଲେ ବି। ହଉ, ଠିକ୍ ଅଛି, ତାହେଲେ ଖାଆନ୍ତୁ ଖୁସିରେ, ପୁରା ଆରାମସେ।